ସମ୍ବଲପୁର ଗଲା ନୂଆପଡ଼ାରେ ଧରାପଡ଼ିଥିବା କଲରାପତରିଆ ବାଘ। ବାଘକୁ ସମ୍ବଲପୁର ଚିଡ଼ିଆଖାନାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଛଡ଼ାଯାଇଛି। ବାଘ ଉପରେ 24 ଘଣ୍ଟା ନଜର ରଖାଯାଇଛି। ତାର ଗତିବିଧି ବ୍ୟବହାର ଦେଖି ୱାଇଲ୍ଡ ଲାଇଫ୍ ଆଉ ମେଡିକାଲ ଟିମ୍ ତାକୁ ଅଧିକ ଦିନ କ୍ୱାରେଣ୍ଟାଇନ୍ରେ ରଖିବେ କି ନାହିଁ ସେ ନିଷ୍ପତ୍ତି ନେବେ। ମଣିଷ ମାରିଥିବା କଲରାପତରିଆ ବାଘକୁ ନୂଆପଡ଼ା ରେଞ୍ଜ ଅଫିସରୁ ହୀରାକୁଦ ୱାଇଲ୍ଡ ଲାଇଫ୍ ଟିମ୍ ସମ୍ବଲପୁର ନେଇଥିଲା। କୋଦପାଲି ଗାଁରୁ ବାଘକୁ 4 ତାରିଖରେ ଧରିଥିଲା ବନ ବିଭାଗ। ବାଘ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 8 ବର୍ଷର ନାବାଳକକୁ ମଧ୍ୟ ସେ ଆକ୍ରମଣ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଜଙ୍ଗଲରେ ପ୍ରାକୃତିକ ପରିବେଶ ଭିତରେ ବିଚରଣ କରୁଥିବା ବାଘ ଯଦିଓ ମଣିଷ ମାରିଛି, କିନ୍ତୁ ତାକୁ କ୍ୱାରେଣ୍ଟାଇନ୍ ଭିତରେ ରଖାଯିବା, ଏକାକୀ ରଖାଯିବା ଗୋଟେ ପ୍ରଭାବ ପକାଇପାରେ କି ତା ସ୍ୱାସ୍ଥ୍ୟ ସମସ୍ୟା ଉପରେ? ସେ ଡେଉଁଥିଲା, କୁଦୁଥିଲା, ଶିକାରକୁ ଉପରେ ଝାମ୍ପ ମାରୁଥିଲା। ଯେଉଁ ପ୍ରାକୃତିକ ଗତିବିଧି ଗୁଡ଼ିକ ତାର, ତା ଉପରେ ଯେତେବେଳେ ରୋକ ଲଗାଇ ଦିଆଯାଉଛି, ତା ଉପରେ ଆଞ୍ଚ ଆସିପାରେ କି? କାରଣ ଆମେ ପୂର୍ବରୁ ଦେଖିଛେ ଯେ ଯେଉଁ ଜଙ୍ଗଲୀ ପ୍ରକୃତି ବାଘର ଲୋପ ପାଇଯାଏ ଯେତେବେଳେ ପିଞ୍ଜରା ଭିତରେ ରଖାଯାଏ, ତାକୁ ଖାଦ୍ୟ ଦିଆଯାଏ, ତାକୁ ଶିକାର ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳେନି। ତ ଏଇ ବାଘ କ୍ଷେତ୍ରରେ ସେମିତି କିଛି ହେଇପାରେ କି? କେମିତି ତା ଉପରେ ନଜର ରଖାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗତକାଲି ବାଘଟି ବିଳମ୍ବିତ ରାତିରେ ସମ୍ବଲପୁର ଚିଡ଼ିଆଖାନାକୁ ପହଞ୍ଚିଥିଲା, ତ ଚିଡ଼ିଆଖାନାକୁ ପହଞ୍ଚିଲା ପରେ ଯାହା ନିୟମ ରହିଛି କର୍ତ୍ତୃପକ୍ଷଙ୍କର ବା ୱାଇଲ୍ଡ ଲାଇଫ, ସେଇ ଅନୁସାରେ ତାକୁ ପାଳନ କରାଯାଇଛି। ବର୍ତ୍ତମାନ ବାଘଟି ଗୋଟେ କ୍ୱାରେଣ୍ଟାଇନ ବା ରଖାଯାଇଛି, ଗୋଟେ କେଜ୍ ଭିତରେ ରଖାଯାଇଛି। ତାର ଗତିବିଧି ବା ତାର ବିହେଭିୟର ଉପରେ 24 ଆୱାର ନଜର ରଖାଯାଇଛି। ସିସିଟିଭି ଭିତରେ ସେ ବାଘଟି ରହିଛି। ଯେହେତୁ ଯାହା ଡିଏଫଓଙ୍କ ସୂଚନା ଥିଲା, ଯେତେବେଳେ ତାକୁ ରେସ୍କ୍ୟୁ କରାଯାଇଥିଲା ସେ ସମୟରେ ବାଘ ଆହତ ଥିବା କଥା କୁହାଯାଉଛି। ସାମାନ୍ୟ ଆହତ ଅଛି, ଯଦିଓ ବାଘ ସୁସ୍ଥ ଅଛି କିନ୍ତୁ ସାମାନ୍ୟ ଆହତ ଥିବା କଥା କୁହାଯାଉଛି। ତ ମେଡିକାଲ ଟିମ୍ ମଧ୍ୟ ତାକୁ ଯାଞ୍ଚ କରୁଛନ୍ତି। ରହିଲା ସଂଗ୍ରାମ, ଆପଣ ଯାହା କହୁଥିଲେ, ନ୍ୟାଚୁରାଲକୁ ଯେତେବେଳେ ଗୋଟେ ପିଞ୍ଜରା ଭିତରକୁ ଆସିବ, ନିହାତି ପକ୍ଷେ କୋଉଠି ନା କୋଉଠି ତାର ମାନସିକ ସ୍ଥିତି ଯୋଉ ଥିବ ବାଘର, ତା ଉପରେ ପ୍ରଭାବ ପକେଇ ପାରେ, ୟାକୁ ଅସ୍ୱୀକାର କରାଯାଇ ନାଇପାରେ। କିନ୍ତୁ ସେଇଭଳି ସ୍ଥିତି ନ ହେବା ପାଇଁ ଏଇ 24 ଘଣ୍ଟା ତାକୁ ନଜର ରଖାଯାଉଛି ଯେ ବାଘ ଜଙ୍ଗଲରୁ ଆଇଲା ପରେ ତା ବିହେଭିୟର କେମିତି ରହୁଛି। ପ୍ରଥମ ଜିନିଷ, ଯେହେତୁ ତାକୁ ସୁସ୍ଥ କରିବାକୁ ପଡିବ, ଯୋଉ ସାମାନ୍ୟ ଆହତ ହେଇଛି ତାକୁ ଘାକୁ ଠିକ କରିବାକୁ ପଡିବ, ତ ତାର ବିହେଭିୟର କେମିତି ରହୁଛି, ବିହେଭିୟର ଉପରେ ନଜର ରହିଲା ପରେ ସେ କେତେ ଦିନ କ୍ୱାରେଣ୍ଟାଇନରେ ରହିବ ତାହା ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ଆଉ ୱାଇଲ୍ଡ ଲାଇଫ କର୍ମଚାରୀ ମାନେ ନିର୍ଦ୍ଧାରିତ କରିବେ ଯେ କେତେ ଦିନ ରହିବ। ଦ୍ୱିତୀୟ କଥାଟି ହେଲା, ଯେତେବେଳେ ତାର ବିହେଭିୟର ପରିବର୍ତ୍ତନ ହଉଛି କିମ୍ବା ତାର ବିହେଭିୟର ପରିବର୍ତ୍ତନ ହଉନାହିଁ, ତାପରେ ମଧ୍ୟ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କଲା ପରେ ସେ ଗୋଟେ ବଡ କେସ୍କୁ ଆସିବ। ଏଠି ଆଉ ଗୋଟେ କଥା ମୁଁ କହି ରଖେ ସଂଗ୍ରାମ, ଯୋଉ ବାଘଟି ନୂଆପଡାରୁ ରେସ୍କ୍ୟୁ କରାଯାଇଛି ସେ ଗୋଟେ ମେଲ ବାଘ, ଆଉ ସମ୍ବଲପୁର ଚିଡିଆଖାନା ସେଇ କଲରାପତରିଆ ଫିମେଲ ବାଘ ଆଗରୁ ଗୋଟେ ରହିଛି। ତ ହୁଏତ ମତେ ଯାହା ଲାଗୁଛି କିମ୍ବା ଆମେ ଯାହା ଅନୁମାନ କରୁଛେ, ୱାଇଲ୍ଡ ଲାଇଫ ବର୍ତ୍ତମାନ ବଂଶ ବିସ୍ତାର କରିବା ଯୋଜନା କରିଛି, ତେଣୁକରି ବାଘକୁ ସମ୍ବଲପୁର ଚିଡିଆଖାନାକୁ ଅଣାଯାଇଛି ଆଉ ରେସ୍କ୍ୟୁ ବର୍ତ୍ତମାନ କରିକି ତାକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ହୁଏତ ସୁସ୍ଥ ହେଲା ପରେ ଗୋଟିଏ ସ୍ଥାନରେ ହିଁ ବାଘର ବିହେଭିୟରକୁ ଦେଖିଲା ପରେ ଗୋଟିଏ ସ୍ଥାନରେ ହିଁ ଦୁଇ ଜଣ ଯାକୁ ରଖାଯିବ। ଇଏ ହଉଛି ବୋଧେ ଯୋଜନା ଯାହା ୱାଇଲ୍ଡ ଲାଇଫର କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ବାଘ ସାମାନ୍ୟ ଆହତ ଅଛି, ତାକୁ ଚିକିତ୍ସା କରାଯାଉଛି। କୌଣସି ସାଧାରଣ ଲୋକ, କେବଳ ବନ କର୍ମଚାରୀ, ମେଡିକାଲ ଟିମକୁ ଛାଡିଦେଲେ ଗଣମାଧ୍ୟମ ହଉ କିମ୍ବା ସାଧାରଣ ଲୋକ ହଉ, କାହାକୁ ସେ ଭିତରକୁ ବାଘ ପାଖକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଯେହେତୁ ବାଘ ଆଗରୁ ମଣିଷ ଆଟାକ୍ କରିସାରିଛି, ତ ଯୋଉ ମାନେ ଯାଉଛନ୍ତି ସେମାନେ ତା ଉପରେ ତାଲିମ ପ୍ରାପ୍ତ ହୋଇଛନ୍ତି, ତେଣୁକରି ସେମାନେ ହିଁ କେବଳ ଯାଉଛନ୍ତି। ଆଉ ସିସିଟିଭି ନଜରରେ ବାଘ ବର୍ତ୍ତମାନ 24 ଘଣ୍ଟା ରହୁଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।